ଚିଙ୍ଗୁଡ଼ି ଖାଆନ୍ତୁ, କଙ୍କଡ଼ା ଖାଆନ୍ତୁ, ମଟନ୍ ଖାଆନ୍ତୁ, ଯାହା ବି ଖାଇବେ 100 ଟଙ୍କା ଭିତରେ ହିଁ ଅଛି ଆଜ୍ଞା। 100 ଟଙ୍କାରେ ଆଜ୍ଞା 3 ପିସ୍ ମଟନ୍ ଭାତ ଦିଆହେଉଛି ତା।
ଆମର ଲିଙ୍ଗରାଜ ଷ୍ଟେସନ ପାଖରେ ରହିଛି ଶ୍ରୀରାମ ହୋଟେଲ। ଆଜିକା ଡେଟ୍ରେ ଯେତେବେଳେ ଖାସି ମାଂସର ଦାମ 600ରୁ 700 ଟଙ୍କା ହେଲାଣି, ସିଏ ଆଜ୍ଞା 100 ଟଙ୍କାରେ ଆମକୁ 3 ପିସ୍ ମଟନ୍ ଝୋଳ, ଭାତ, ସାଲାଡ଼, ଆଳୁ ଭର୍ତ୍ତା ସବୁ ଜିନିଷ ଦେଉଛନ୍ତି। ଦେଖନ୍ତୁ, ତାଙ୍କ ପାଇଁ କେତେ ଲୋକଙ୍କ ଭିଡ଼ ଲାଗୁଛି ତାଙ୍କ ହୋଟେଲରେ ଆଜ୍ଞା। ବର୍ତ୍ତମାନ ଆମେ ଭିତରେ ଦେଖୁଥିଲୁ, ଲୋକ ପୁରା ଭର୍ତ୍ତି ହେଇଯାଇଛନ୍ତି। ତେଣୁ ବାହାରେ ବି ଲୋକଙ୍କ ଆଜ୍ଞା ଭିଡ଼, ଲୋକ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। କେତେବେଳେ ତାଙ୍କର ଟାଇମ୍ ଆସିବ, କେତେବେଳେ ତାଙ୍କର ପାଳି ଆସିବ, ସେମାନେ ଖାଇବାକୁ ବସିବେ। ମାନେ ଏତେ ସୁନ୍ଦର ଆଜ୍ଞା ହୋଟେଲ ରହିଛି। ଇଏ ଆଜିକାଲିର ହୋଟେଲ ନୁହେଁ ଆଜ୍ଞା, ଦୀର୍ଘ 45 ବର୍ଷ ହେଲାଣି ଏ ହୋଟେଲ ରହିଆସିଛି। ତେବେ ଚାଲନ୍ତୁ ଦେଖିବା ପ୍ରକୃତରେ କେତେ ଟେଷ୍ଟି ରହିଛି, କେତେ ମସଲାଦାର ରହିଛି, କେତେ ଭଲ ରହିଛି ନା ଘରୋଇ ଟେଷ୍ଟ ରହିଛି, ଲୋକମାନେ କ'ଣ କହୁଛନ୍ତି ଏ ବିଷୟରେ। କ'ଣ ଅର୍ଡର କରିଥିଲେ?
ମଟନ୍ ଭାତ।
ମଟନ୍ ଭାତ ଆଜ୍ଞା, ପ୍ରାଇସ୍ କେତେ ରହିଛି?
100 ଟଙ୍କା।
100 ଟଙ୍କା। କେତେ ଟେଷ୍ଟ ଅଛି ଆଜ୍ଞା ମଟନ୍ ଭାତ?
ମଟନ୍ ଭାତ ନା, ମୁଁ ଏଠି 5 ବର୍ଷ ହେଲା ଖାଇଲିଣି। ଫାଷ୍ଟ ଯେତେବେଳେ ଏଠି ହେଇଥିଲା 50 ଟଙ୍କାରେ ଦେଉଥିଲେ ଚିକେନ୍ ଭାତ, ତାପରେ ଏବେ ଦେଲେ ମଟନ୍ ଦେଉଛନ୍ତି ଏବେ 100 ଟଙ୍କାରେ। ଆଉ
ଆଜ୍ଞା, ଟେଷ୍ଟ କେତେ ଭଲ ଅଛି?
ଟେଷ୍ଟ ଭଲ ଅଛି।
ଅଲଗା ଦୋକାନ ଯୋଉଠି ଆମେ 200 300 ଟଙ୍କାରେ ମଟନ୍ ପାଉଛୁ ଆଜ୍ଞା, ତାଠୁ ୟାର କେତେ?
ନାଇଁ, ତାଠୁ ୟାର ଟିକେ ଟେଷ୍ଟ ଅଛି, ବହୁତ ଟେଷ୍ଟ ଅଛି। ମଟନ୍ ଭାତ କେଉଁଠି ଆଜିକାଲି ଦେଉଛନ୍ତି 100 ଟଙ୍କାରେ? ଆଉ ବାହାରୁ ଖାଇଲେ 200 ଟଙ୍କା, 250 ଟଙ୍କା ଏମିତି ନେଉଛନ୍ତି। ଆଉ କିଏ ଆଜିକାଲି ଦେଉଛନ୍ତି ମଟନ୍ ଭାତ 100 ଟଙ୍କା? ସେଥିପାଇଁ ଆଙ୍କୁ ବି ଡାକି ସାଙ୍ଗରେ ନେଇଗଲି। ମୁଁ କହିଲି, ଭାଇ ଚାଲ ଯିବା ଆଜି ଆମ ସେ ଯେଉଁ ଭାଇଙ୍କ ଦୋକାନ, ମଟନ୍ ଭାତ ତୁମକୁ ଖୋଇବି।
ଦେଖନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ଯେଉଁ ମଟନ୍ ତରକାରୀ ରହିଛି। ବହୁତ ଲୋକ ଭାବୁଥିବେ ଯେ ପ୍ରକୃତରେ କେତେ ପିସ୍ ମଟନ୍ ରହୁଛି, କ'ଣ ରହୁଛି। ଆସନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, କେଡ଼େ ବଡ଼ ବଡ଼ ମଟନ୍ ପିସ୍ ରହୁଛି। 3 ପିସ୍ ମଟନ୍, ଏତେ ବଡ଼ ବଡ଼ ପିସ୍ ଦେଖୁଥିବେ ରହିଛି ଆମର। 100 ଟଙ୍କାରେ 3 ପିସ୍ ମଟନ୍ ସାଙ୍ଗେ ଗୋଟେ ଆଳୁ, ଆଉ ତା ଗ୍ରେଭିଟା ଦେଖନ୍ତୁ କେତେ ମସ୍ତ ଗ୍ରେଭି ରହିଛି ତାର। ବହୁତ ମାନେ ଅଏଲ୍ ବେଶୀ, ମସଲା ବି ନାହିଁ। ଯେମିତି ଆମେ କଥା ହେଉଥିଲେ, ପୁରା ଘରୋଇ ଷ୍ଟାଇଲର ଗ୍ରେଭି ରହିଛି। ମାନେ ବହୁତ ହି ଟେଷ୍ଟି। ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ ଟେଷ୍ଟି ବନିଛି ଏ 100 ଟଙ୍କିଆ ମଟନ୍। ବହୁତ ବଡ଼ କଥା ଆଜ୍ଞା, ଯଦି ଆଜିର ଗୋଟେ ମାନେ ଏତେ ମହଙ୍ଗା ଜମାନାରେ ଆପଣଙ୍କୁ 100 ଟଙ୍କାରେ ମଟନ୍ ମିଳୁଛି, ସେ ପୁଣି 3 ପିସ୍, ବହୁତ ହି ବଡ଼ କଥା। ସେଇଭଳି ଭାବେ ଆମେ ଆପଣଙ୍କୁ ଚିକେନ୍ ତରକାରୀ ବି ଦେଖିବାକୁ ଚାହିଁବୁ। ଦେଖନ୍ତୁ, 3 ପିସ୍ ଚିକେନ୍ ରହିଛି। 3 ପିସ୍ ନୁହେଁ ଆଜ୍ଞା, 4 ପିସ୍, ନିୟରଲି 4 ପିସ୍ ଚିକେନ୍ ରହୁଛି। ସିଏ 100 ଟଙ୍କାରେ, 100 ଟଙ୍କାରେ 4 ପିସ୍ ଚିକେନ୍ ଝୋଳ, ତା ସାଙ୍ଗେ ଆମର ଭାତ ରହୁଛି, ସାଲାଡ଼ ରହୁଛି, ଆଳୁ ଭର୍ତ୍ତା ରହୁଛି, ପୁଣି ଗୋଟେ ପିସ୍ ଆଳୁ ବି ଏକ୍ସଟ୍ରା ଦେଉଛନ୍ତି। ମାନେ ଯେତେବେଳେ ଆମେ ଗୋଟେ ବିରିୟାନୀ ଭାବୁଛେ ଆଜ୍ଞା, 100 ଟଙ୍କାରେ ଭାବି ପାରୁନେ 2 ପିସ୍ ଚିକେନକୁ ନେଇକି, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ସେ ଦେଉଛନ୍ତି। ତାର ଗ୍ରେଭି ଦେଖନ୍ତୁ କେତେ ମସ୍ତ ହେଇଛି। ଆଣ୍ଡ ଚିଙ୍ଗୁଡ଼ି ବି ଆପଣ ଦେଖିପାରିବେ, ମୋ ପାଖେ ଚିଙ୍ଗୁଡ଼ି ବର୍ତ୍ତମାନ ରହିଛି। ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳ, 4 ପିସ୍ ଚିଙ୍ଗୁଡ଼ିର ଝୋଳ କରାଯାଉଛି, ସିଏ ବି ଆଜ୍ଞା 100 ଟଙ୍କାରେ। କେତେ ବଡ଼ ବଡ଼ ଚିଙ୍ଗୁଡ଼ି ରହିଛି। ଭାତ, ଚିଙ୍ଗୁଡ଼ି ଏସବୁ ରହୁଛି ଆଜ୍ଞା 100 ଟଙ୍କାରେ। ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଆଜ୍ଞା ରହୁଛି ଏସବୁ ଜିନିଷ। ଆମେ ଲୋକଙ୍କ ସାଙ୍ଗେ କଥା ଉଠିଲେ, ମାନେ ଅଲଗା ହୋଟେଲ ଅପେକ୍ଷା ଆଜ୍ଞା ଇଏ ହୋଟେଲ ସବୁଠୁ ଭଲ ଖାଦ୍ୟ ଆଜ୍ଞା ପରସୁଛି। କେତେ ବଡ଼ ବଡ଼ କଙ୍କଡ଼ା ପିସ୍ ଦେଉଛନ୍ତି 100 ଟଙ୍କାରେ। ଏଇ କଙ୍କଡ଼ା ଝୋଳ ପାଇବେ, ଭାତ ପାଇବେ, ସାଲାଡ଼ ପାଇବେ, ଆଳୁ ଭର୍ତ୍ତା ପାଇବେ। ପ୍ରକୃତରେ 100 ଟଙ୍କା ଦେଇକି ଯଦି ଏତେ ଟେଷ୍ଟି ଖାଦ୍ୟ ପାଉଛନ୍ତି, ବହୁତ ହି ସ୍ପେଶାଲ ଅଛି ଏ ହୋଟେଲଟି। ଆଜି କ'ଣ ନେଇଛନ୍ତି ଆଜ୍ଞା?
ମଟନ।
ମଟନ୍। କ'ଣ କ'ଣ ତା ଦେହରେ ରହିଛି ଏଇ ମିଲ୍ଟିରେ?
ମଟନ ଭାତ, ଡାଲି, ମଟନ ଭଜା।
ଆଜ୍ଞା, କେତେ ଟଙ୍କା ରହିଛି?
110 ଟଙ୍କା।
110 ଟଙ୍କା। ଆଜ୍ଞା, ଫୁଡ଼ଟା ମାନେ ପ୍ରାଇସ୍ ହିସାବରେ କେତେ ଟେଷ୍ଟି ଅଛି?
ବହୁତ ଟେଷ୍ଟି ଅଛି।
ବହୁତ ଟେଷ୍ଟି ଲାଗୁଛି ଆଜ୍ଞା। ମଟନ୍ ତରକାରୀଟି ଯେଉଁ ହେଇଛି, ବେଶୀ ତେଲ ମସଲା ଏଥିରେ ରହିଛି ନା ଭଲ ଘରୋଇ ସ୍ୱାଦ ଆମର ରହିଛି?
ନା, ଘରୋଇ ସ୍ୱାଦ ଭଳିଆ ଲାଗୁଛି।
ଘରୋଇ ସ୍ୱାଦ ଭଳିଆ। ଆଜ୍ଞା, ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଛନ୍ତି?
ମୁଁ ଚାରି ସବୁବେଳେ ଖାଏ।
ଆଚ୍ଛା, ଦେନ୍ ଖାଦ୍ୟଟା କେମିତି ରହିଛି? ଆଜି କ'ଣ ଅର୍ଡ଼ର କରିଛନ୍ତି?
ମଟନ୍ କରିଛି, 100 ଟଙ୍କିଆ ମଟନ୍ କରିଛି। ଖାଇବାଟା ଭଲ ଟେଷ୍ଟ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଖାଇଥିଲି, ଆଜି ସେକେଣ୍ଡ ଟାଇମ୍ ଖାଉଛି। ଭଲ ପ୍ରିପାରେସନ୍ ଅଛି।
ଆଜ୍ଞା, 100 ଟଙ୍କାରେ ଯେଉଁ ମଟନ୍ ପିସ୍ ରହିଛି, ସେଟା ଭଲ ରହିଛି?
ହଁ, 100 ଟଙ୍କାରେ ଭଲ ରହିଛି। ମଟନ୍ ତ ଅଲଗା ଠାଇ ଖାଇଲେ 200 ଟଙ୍କା, 300 ଟଙ୍କା ନେଉଛନ୍ତି ମିଲ୍। 100 ଟଙ୍କାରେ 3 ପିସ୍, ବଢ଼ିଆ ଟେଷ୍ଟ ବି ଲାଗୁଛି, ଭଲ ବି ଅଛି।
ଆଜ୍ଞା, ଏଥିରେ ଆପଣ କ'ଣ କ'ଣ ପାଇଛନ୍ତି ଏଇ ଥାଳିଟିରେ?
କେବଳ ମଟନ୍ ଭାତ।
ମଟନ୍ ଭାତ। ଆଜ୍ଞା, ପ୍ରାଇସ୍?
ପ୍ରାଇସ୍ 100 ଟଙ୍କା।
ଆଜ୍ଞା, କ'ଣ କ'ଣ ହୋଟେଲରେ ରହୁଛି?
ମଟନ୍ ମିଳିବ, ଚିକେନ୍, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଦହି ମାଛ, ନର୍ମାଲ ମାଛ ମିଳିବ, ଘାଣ୍ଟ ମିଳିବ, ଭଜା, ଆଳୁ ଭର୍ତ୍ତା, ସାଲାଡ଼, ଏନି ଆଇଟମ୍ ମିଳିବ ଆଜ୍ଞା, ସବୁ ମିଳୁଛି।
ଆଜ୍ଞା, ସବୁ ବିଲ୍ର ଦାମ କ'ଣ 100 ଟଙ୍କା?
ସବୁ ଆଜ୍ଞା, 100 ଟଙ୍କା ଆଗକୁ କିଛି ନାହିଁ, ସବୁ 100 ଟଙ୍କା ଭିତରେ ହିଁ ଅଛି। ଆଉ ଚିଙ୍ଗୁଡ଼ି ଖାଆନ୍ତୁ, କଙ୍କଡ଼ା ଖାଆନ୍ତୁ, ମଟନ୍ ଖାଆନ୍ତୁ, ଯାହା ବି ଖାଇବେ 100 ଟଙ୍କା ଭିତରେ ହିଁ ଅଛି ଆଜ୍ଞା।
ଆଜ୍ଞା, 100 ଟଙ୍କାରେ ମଟନ୍ କେତେ ପିସ୍ ଆଜ୍ଞା ଦେଉଛନ୍ତି?
100 ଟଙ୍କାରେ ଆଜ୍ଞା 3 ପିସ୍ ମଟନ୍ ଭାତ ଦିଆହେଉଛି। ତା ସହିତ ଯଦି ଏକ୍ସଟ୍ରା ଆଇଟମ୍ କିଛି ନେଉଛନ୍ତି, ସାଲାଡ଼ କି ଆଳୁ ଭର୍ତ୍ତା ଏକ୍ସଟ୍ରା ଆଇଟମ୍ ନେଉଛନ୍ତି, 10 10 ଟଙ୍କା ଲେଖେ ଏକ୍ସଟ୍ରା ଆସୁଛି। କରି ଆଇଟମ୍ ଆମର ସବୁ 20 ଟଙ୍କା ଲେଖେ ଏକ୍ସଟ୍ରା ଆସୁଛି।
ଆଜ୍ଞା, ଆଉ ଆମର କଙ୍କଡ଼ା ଦେଲେ କେତେ ରହୁଛି କେମିତି?
କଙ୍କଡ଼ା ଆଜ୍ଞା 100 ଟଙ୍କା ରହୁଛି, ଗୋଟେ ପିସ୍ ବଡ଼ ସାଇଜ୍ କଙ୍କଡ଼ା ରହିବ, ସାଲାଡ଼ ରହିବ, ଆଳୁ ଭର୍ତ୍ତା ରହିବ, ତା ସହିତ 100 ଟଙ୍କା ମିଳୁଛି ଆଜ୍ଞା।
ଆଜ୍ଞା, ପ୍ରନ୍ର?
ପ୍ରନ୍ ବି ସେମ୍ ଜିନିଷ, ସାଲାଡ଼ ରହିବ, ଆଳୁ ଭର୍ତ୍ତା ରହିବ, 4 ପିସ୍ ବଡ଼ ସାଇଜ୍ ଚିଙ୍ଗୁଡ଼ି ହେଲେ 3 ପିସ୍ ରହିବ, ଆଉ ଛୋଟ ହେଲେ 2 ପିସ୍, 2 ସରି 4 ପିସ୍ ରହିବ।
ଆଜ୍ଞା, ଆଉ ଆମର ଚିକେନ୍ ଆଉ ମାଛର?
ଆଉ ମାଛ ଆଜ୍ଞା ଦହି ପିସ୍ ତ ଆପଣ ଦେଖିଲେ, ସବୁଠୁ ବଡ଼ ବଡ଼ ପିସ୍ ଗୋଟେ, ବଡ଼ ପିସ୍ ଗୋଟେ ରହିବ, ଆଉ ଘାଣ୍ଟ, ଆଳୁ ଭର୍ତ୍ତା, ସାଲାଡ଼ ତା ସହିତ 100 ଟଙ୍କା ରହିବ। ଆଉ ଗୋଟେ ରହିଲା କ'ଣ କହିଲେ, ପ୍ଲେନ୍ ମାଛରେ ଘାଣ୍ଟ, ଆଳୁ ଭର୍ତ୍ତା, ସାଲାଡ଼ ସେମିତି ରହିବ, 80 ଟଙ୍କା ମିଲ୍ଟା ରହିବ ଆଜ୍ଞା।
ଆଜ୍ଞା, ଆଉ ଚିକେନ୍ କେମିତି ରହୁଛି?
ଚିକେନ୍ ଆଜ୍ଞା 3 ପିସ୍ ରହିବ, ଭାତ ରହିବ, ତା ସହିତ 90 ଟଙ୍କା ଚିକେନ୍ ମିଲ୍ଟା ଅଛି ଆଜ୍ଞା।
ଆଜ୍ଞା, କେତେ ଲୋକ ଆଜ୍ଞା ପ୍ରତିଦିନ ଆସୁଛନ୍ତି ଏଠିକି?
ପ୍ରତ୍ୟେକ ଦିନ ଆଜ୍ଞା 100 ଭିତରେ ଆମର ରହିଛି, 100 150 ଭିତରେ ଆଉ।
100 150 ପ୍ରତିଦିନ?
ଆଜ୍ଞା।
ଆଜ୍ଞା, କେତେଟାରୁ କେତେ ଯାଏ ହୋଟେଲ?
12:30ରୁ 3:30 ପର୍ଯ୍ୟନ୍ତ ଆମର ରହୁଛି ଆଜ୍ଞା।
ଆଜ୍ଞା, 3 ଘଣ୍ଟା ଭିତରେ 100ରୁ ଅଧିକ ଲୋକ?
ଆଜ୍ଞା।
ଆଜ୍ଞା, ଲୋକଙ୍କୁ କେତେ ଆଜ୍ଞା ପସନ୍ଦ ଆସୁଛି?
ପସନ୍ଦ ଆସୁଛି କ'ଣ, ଆସୁଛନ୍ତି ତ, ଲୋକଙ୍କ ଇଏରେ ହିଁ ଚାଲିଛି, ପସନ୍ଦ ଆସୁଛି ଆଜ୍ଞା ଲୋକ।
ଆଜ୍ଞା, କେତେ ବର୍ଷ ହେଲାଣି ହୋଟେଲଟିକୁ?
ଦୋକାନ ତ ଆଜ୍ଞା 45 ବର୍ଷ, 40 45 ବର୍ଷର ଦୋକାନ ଇଏ। ବାପା କରିଥିଲେ, ତାପରେ ଆମ ବଡ଼ ଭାଇ ଅଛନ୍ତି ଯିଏ ଅଛନ୍ତି ସିଏ କରିଥିଲେ। ମୁଁ ଏବେ ସମ୍ଭାଳି ସମ୍ଭାଳି କରୁଛି, କିନ୍ତୁ ଭାଇ ଆମର ଅଛନ୍ତି ଯିଏ ମେନ୍।
ଲୋକ ଯୋଉ ମାନେ 100 ଟଙ୍କାରେ ମଟନ୍ ପାଇବା ଗୋଟେ ବହୁତ ବଡ଼ କଥା ଆଜ୍ଞା।
ଆଜ୍ଞା।
ତ ଲୋକ ମଟନ୍ ଖାଇବାକୁ କେତେ ଆସନ୍ତି?
ପ୍ରାୟତଃ ସମସ୍ତେ ପ୍ରାୟ ମଟନ୍ ଖାଇବା ଆସନ୍ତି। ମଟନ୍ ଆଉ କଙ୍କଡ଼ା ଆମର ଏଠି ଫେମସ୍। ମଟନ୍ ଆଉ କଙ୍କଡ଼ା ଖାଇବା ପାଇଁ ଆସନ୍ତି ଆଜ୍ଞା।
ଆଜ୍ଞା, ଟିକେ ଲୋକେସନଟାକୁ କହିଦେବେ।
ଲୋକେସନ୍ ହେଉଛି ଆଜ୍ଞା କପିଳ ପ୍ରସାଦ ସୁନ୍ଦରପଦା, ଲିଙ୍ଗରାଜ ଷ୍ଟେସନ ପୁରା ସାଇଡ଼୍ରେ ହିଁ ଅଛି, ଲିଙ୍ଗରାଜ ଷ୍ଟେସନକୁ ଲାଗିକି ହିଁ ଅଛି ଆଜ୍ଞା।
ଶ୍ରୀରାମ ହୋଟେଲ, ଯାହାକି ଲିଙ୍ଗରାଜ ଷ୍ଟେସନ ପାଖରେ ରହିଛି ଆଜ୍ଞା। ପ୍ରକୃତରେ କେବଳ ମଟନ୍ ନୁହେଁ, ପ୍ରତ୍ୟେକ ମିଲ୍ ବହୁତ ହି ଟେଷ୍ଟି ରହିଛି, ବହୁତ ପରିମାଣରେ ଦେଉଛନ୍ତି ସେ। ଆଣ୍ଡ ଲୋକମାନଙ୍କର ଯେଉଁଭଳି ଆମେ ପ୍ରଥମରୁ ଆପଣଙ୍କୁ ଦେଖେଇ ଆସିଛୁ, ଲୋକଙ୍କର ଖଚାଖଚ ଭିଡ଼ ଆଜ୍ଞା ଜମିକି ରହୁଛି। ତେବେ ଯଦି ସୁନ୍ଦରପଦା ଆସୁଛନ୍ତି, ତେବେ ନିଶ୍ଚିତ ଭାବେ ଏ ହୋଟେଲକୁ ଆସନ୍ତୁ ଏବଂ ଥରେ ତାଙ୍କର ଏଇ କରିକୁ ଟେଷ୍ଟ କରନ୍ତୁ। କାରଣ ପ୍ରକୃତରେ ଯଦି ମା ହାତ ରନ୍ଧାର ଟେଷ୍ଟ ପାଇବାକୁ ଚାହୁଁଛନ୍ତି, ଘରୋଇ ଖାଦ୍ୟର ଟେଷ୍ଟ ପାଇବାକୁ ଚାହୁଁଛନ୍ତି, ଏ ହୋଟେଲଟି ସବୁଠୁ ବେଷ୍ଟ ରହିଛି, that too in a best price। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।